ଗତକାଲି ମଧ୍ୟରାତ୍ରିରେ ଘଟିଥିବା ଦୁଃଖଦ ବସ୍ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସେଥିମଧ୍ୟରୁ ଭଞ୍ଜନଗର ନିକଟ ମୁଜାଗଡ଼ ଗ୍ରାମର ଦୁଇଟି ପରିବାରର 5 ଜଣଙ୍କ ମୃତ୍ୟୁ ଘଟିଥିବା ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ବ୍ୟକ୍ତିମାନଙ୍କର ବ୍ୟବଚ୍ଛେଦ ପରେ ମରଶରୀର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତିରେ ଶବ ସତ୍କାର କରାଯାଇଛି। ଆସନ୍ତୁ ଦେଖିବା, ଭଞ୍ଜନଗର ନିକଟ ମୁଜାଗଡ଼ ଗ୍ରାମରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଆସିବା ପରେ ମରଶରୀରକୁ ଶୋଭାଯାତ୍ରାରେ ଶ୍ମଶାନଘାଟକୁ ନେଇଥିଲେ। ସେଠାରେ 5 ଜଣଙ୍କ ସମୂହ ଶବକୁ ସତ୍କାର କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ପରିବାରର ଦୁଇଟି ଛୋଟ ଛୁଆ ଓ 2 ଜଣ ମହିଳା, ଉଭୟ ମା ଓ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ପୁରୁଷ ରହିଛନ୍ତି। ଏମାନେ ରାଜନୈତିକ ପରିବାରର ସଦସ୍ୟ ହୋଇଥିବା ହେତୁ ଆଖପାଖ ଅଞ୍ଚଳର ଲୋକ ଶ୍ମଶାନ ଘାଟରେ ପହଞ୍ଚି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୃତକଙ୍କ ମଧ୍ୟରୁ ସଞ୍ଜୟ ମେଦିନୀରାୟ ପୂର୍ବତନ ସମିତି ସଭ୍ୟ ରହିଥିବା ବେଳେ ଏମାନେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମ୍ପର୍କୀୟ ଭାବେ ରାଜନୀତିରେ ବେଶ୍ ପ୍ରତିଷ୍ଠା ଲାଭ କରିଥିଲେ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଶ୍ମଶାନ ଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆଜିର ଯେଉଁ ଦୁଃଖଦ ଘଟଣା, ଆମ ଗ୍ରାମରେ ଶୋକାକୁଳ ପରିବେଶ ହୋଇଯାଇଛି। ସେମାନେ କାଲି ଭୋଜି ଖାଇବାକୁ ଯାଇଥିଲେ, ଆଉ ଯିବା ବାଟରେ ଦିଗପହଣ୍ଡିଠାରେ ଆକ୍ସିଡେଣ୍ଟ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଶୁଭେନ୍ଦୁ ପ୍ରଧାନ ବୋଲି, ସେ ତାଙ୍କୁ କଟକ ନିଆଯାଇଛି। ଆଉ
ଭଗବାନ କରନ୍ତୁ ଏମିତି କାହାକୁ ଏମିତି ଦୁଃଖ ଦିଅନ୍ତୁନି। ଆଉ ଯେଉଁ ଦୁଃଖ ଆମେ ଆଜି ସହିବାଟା ଆମ ପକ୍ଷେ ବହୁତ କଷ୍ଟ ହେଇଯାଉଛି। ତେଣୁ ପରମେଶ୍ୱରଙ୍କଠାରେ ଏତିକି ପ୍ରାର୍ଥନା ଯେ ସେ ଆମର ସେଇ ବୋହୂ ଆଉ ସେ ନାତି ଯେଉଁ ଆଜି ଆମଠାରୁ ଚାଲିଗଲେ, ତାଙ୍କୁ ସଦ୍ଗତି ଦିଅନ୍ତୁ।
ନିଶ୍ଚିତ ଭାବେ ଗତକାଲି ଦିଗପହଣ୍ଡିଠାରେ ଯେଉଁ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର, ଆମର ଏ ଗାଁର 5 ଜଣଙ୍କର ମୃତ୍ୟୁ ଘଟିଛି, ଇଏ ଅତ୍ୟନ୍ତ ମର୍ମାହତ ଘଟଣା, ଦୁଃଖଦ ଘଟଣା। ମୁଁ ସେ ଅମର ଆତ୍ମାମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଏଭଳି ଏକ ଦୁଃଖକୁ ସାମ୍ନା କରିବା ପାଇଁ ସାହସ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି। ଏବଂ ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କର ପରିବାରମାନଙ୍କୁ ଯେଉଁ ସହଯୋଗ ଯୋଗାଇବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇବା କଥା ବର୍ତ୍ତମାନ ଉପଜିଲ୍ଲାପାଳ, ତହସିଲଦାରଙ୍କଠୁ ଆରମ୍ଭ କରି ସବୁ କର୍ମକର୍ତ୍ତା ଆମ ସହିତ ଅଛନ୍ତି, ସେ ସହଯୋଗ ମଧ୍ୟ ସେମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।